ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରବିନ୍ଦ ଡିଜେ। ଆଜି ପ୍ରଥମ ଥର ଗୋଟେ ମନ୍ଦାର ଫୁଲରେ ଦିଟା ମନ୍ଦାର ଫୁଲ ଫୁଟିଲାଟା କେବେ ଦେଖିନଥିବେ, ଆଜି ମୁଁ ଦେଖିବା ପାଇଁ ଚାହୁଁଛି। ଓକେ, ତ ଦେଖିକି ଜାଣିପାରୁଥିବ, ମନ୍ଦାର ଫୁଲ ଦିଟା ଗୋଟେ ଗଛରେ ଦିଟା। ଆଉ ତ ଦେଖିକି ଜାଣିପାରୁଥିବ, ଗୋଟେ ଗଛରେ ଦିଟା ଫୁଲ। ବିଶ୍ୱାସ କରୁଛ ନା ନାଇଁ? ତ ଦେଖିପାରୁଥିବ, ପଛପଟ ପୁରା ସୂର୍ଯ୍ୟଟା ପଡୁଛି। କ୍ୟାମେରାଟା ଫୋକସ କରୁଛ ନା ମତେ ଟିକେ କମେଣ୍ଟ କରି କହିବ। ଓକେ, ଆଜି ବୁଲା ହଉଛି ପ୍ରବଳ ମାତ୍ରା। ଆଜି ଗୋଟେ ଖୁସି। ଆଜି ତ ସଣ୍ଡେ ଦିନ ଟିକେ ମସ୍ତି ହେଇପାରିଲାନି, ମଣ୍ଡେ ଦିନ ଟିକେ ମସ୍ତି କରୁଛୁ। ଆଉ ଆଗକୁ ବୁଲିବା ପାଇଁ ଯାଉଛୁ। ଭିଡିଓ ପୁରା କଣ୍ଟିନ୍ୟୁ ଦେଖ, ଆଗରେ କଣ ହଉଛି, ମଜା କେମିତି ହବ, ତାପରେ ମତେ କମେଣ୍ଟରେ ସବୁ କହିବ। ଆଉ ତ ଦେଖିକି ଜାଣିପାରୁଥିବ ତ ଆମର ଛାଇରେ, ଆମ ଛାଇ ଏରା ମଣିଷ ଛାଇ। ଏଇ ଖରା ହଉଛି ମାନେ ପ୍ରବଳ, ହେଲେ ଥଣ୍ଡା ଥଣ୍ଡା ପାଗ କମିନାହିଁ। ଆଉ ଦେଖିପାରୁଥିବ ଗୋଟେ ଫୁଲ, ଏ ଫୁଲର ନାଁ ଟିକେ କମେଣ୍ଟ କର, ତା ଫୁଲ ନା କଣ? ଏଇ ଯୋଉ ଛିଣ୍ଡିଗଲା, କିଏ ଦେଖିଲେ କଣ ଖରାପ ଭାବିବେ କଣ? ୟାର ନା କଣ କମେଣ୍ଟ କରି କହିବ ଟିକେ। ଓକେ, ଫିଙ୍ଗିଦବା ଗଛକୁ। ଓଇ, क्या लेके जाता है ନା? ଆଉ ଗୋଟେ ଫୁଲ ଗଛ ମିଳିଲା, ଦେଖ, ଗ୍ରୀନ ପତ୍ର, ଧଳା ଫୁଲ, କେମିତି ଲାଗୁଛି ଟିକେ କମେଣ୍ଟ କର। ମୁଁ ତ ଚିହ୍ନି ନାହିଁ, କିନ୍ତୁ ଭିଡିଓ ବନଉଛି। ଆଉ କିନ୍ତୁ ଥିପୁଛି, ଥପ ଥପ ରସ ପଡୁଛି। ଆଉ ଇଆଡେ ପ୍ରବଳ ଏତିକି ହେଇଛି। ତ ଦେଖିପାରୁଥିବ ବର୍ତ୍ତମାନ ଏଇ ଜାଗାରେ କେମିତି କାଚିରେ ମାନେ ଗିନା ସିନା ହେଇଛି, ଗିନାରେ ରସ କାଟିକିନା ପଡୁଛି। ଆଉ ଥପ ଥପ ଏଇଟା ତିଆରି ହେଇକିନା ବର୍ତ୍ତମାନ ଆମର ଚପଲ, ପ୍ଲାଷ୍ଟିକ ଚେୟାର, ଦୁନିଆ ଜିନିଷ ତିଆରି ହଉଛି ଏଇଥିରେ। ଆଉ ବୁଝିପାରିଲ, କେମିତି ଖୁସି ଲାଗୁଛି ଦେଖିପାରୁ ଜାଣିପାରୁଥିବ। ତିନି ପ୍ରକାର ଫୁଲ ବର୍ତ୍ତମାନ ମିଳିଲା ଦେଖିବା ପାଇଁ। ଏଇଟା ଗୋଟେ କୋଉ ଫୁଲ ଟିକେ କମେଣ୍ଟ କରି ଜଣେଇବ, ମୁଁ ତ ଜାଣିପାରୁନାହିଁ। ଆଉ ଦେଖ, ଏଇଟା ଗୋଟେ ଫୁଲ ଅଲଗା ପ୍ରକାର, ଆଉ ଏମିତି ପୁରା ମେଞ୍ଚା ମେଞ୍ଚା, ଏଇଟା ଅଲଗା ଫୁଲ। ଟିକେ କମେଣ୍ଟ କରି କହିବ। ଆଉ ମୁଁ ତ ଜାଣିନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ମାନେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ମାନେ ଯିଏ ଯାହାର ଗାର୍ଲଫ୍ରେଣ୍ଡ ଅଛି, ଇଏ ଫୁଲ ନେଇକିନା ଦେବ। ଓକେ, ତ ଦେଖିପାରୁଥିବ ପଥରରେ ଗୋଟେ ବଡ ପାଚେରୀ କରାହେଇଛି। ଆପଣ କେବେ ଦେଖିନଥିବେ ଏଭଳିଆ ପାଚେରୀ। ଆଉ ଏଇଟା ମାଟି କାଟିକିନା ରାସ୍ତା ତିଆରି ହେଇଛି। ଆଜି ଗୋଟେ ଫଳ ଦେଖି, ଆମ ଓଡିଶା ଫଳ ଦେଖେଇବି ଜାଗାରେ ଗୋଟେ କନ୍ଧମାଳର ପଣସ ଫଳିଛି, ଦେଖିପାରୁଥିବ ପଣସ ଦେଖୁଛ, ଗୋଟେ ଗଛ ତିନି ଚାରିଟା ଫଳ। ଆଉ ଏଇ ପଣସ କେବେ କିଏ ଦେଖିନଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିବ। ଆଉ ଫାଇନାଲି ବର୍ତ୍ତମାନ ମୁଁ ଆସିଛି ବିଲ ମଝିକୁ। ବିଲ ମଝି ଏଇଟା, ହଁ, ବିଲଟା। ଆଉ ମୋ ପଛପଟେ ଦେଖିପାରୁଥିବ ସପୁରୀ ପଣସ ଅଛି, କିନ୍ତୁ କ୍ୟାମେରା ତ କାମ ଦଉନଥିବ, ଖାଲି ମୁଁ ଦେଖିକି ଖାଲି କହିଦଉଛି। ଆଉ ଗଛ ମାନେ ବହୁତ ମାନେ ଲଗା ହେଇଛି, ଏଇଭଳିଆ ଫୁଟିକିନା ଭିତରେ ଅଛି ଆଉ ଫଳଟା। ଆଉ ଯିଏ ଖାଉଛ ଜାଣିଥିବ, ସପୁରୀ ପୁରା ଟେଷ୍ଟ ହଉଛି। ମୁଁ ଗୋଟେ ପଚାରିବି ମାଲିକ ତାକୁ, ତା ସହିତ ମୁଁ କଥାବାର୍ତ୍ତା ହେଇକି ମୁଁ ଘରକୁ ନେଇକି ଯିବି ଭାବୁଛି। ଆଉ ଗୋଟେ ପିସ୍ ନେଇକି ଯିବି, ଘରେ ଖାଇବି ଭାବୁଛି। ଆଉ ତ ଦେଖିପାରୁଥିବ ଏପଟ ପଥର ପାଚେରୀ ଅଛି, ଏ ଭିତରେ ଚାଷ ହଉଛି। ମାନେ କଣ ବିନା ପଇସାରେ ପାଚେରୀ କରାହେଇଛି ନା। ଦେଖିପାରୁଥିବ ଏପଟେ ଖାଲି ପଥର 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 ପଥର, ସେଟା ପଥରରେ, ଆଉ ସେପଟେ ଚାଷ, ଏପଟେ ପଥରରେ ହିଁ ପାଚେରୀ ତିଆରି ହେଇଛି। ଆଉ କିନ୍ତୁ ମତେ ବି ଭଲ ଅଛି, ମୁଁ ବି ଏଇଭଳିଆ ତିଆରି ପାଇଁ ଚାହୁଁଛି ଆଉ ଆମ ଗାଁରେ। ଆଉ ହାଇ, ହ୍ୟାଲୋ, ନମସ୍କାର, ମୁଁ ହଉଛି ଅରବିନ୍ଦ ଡିଜେ। ତ ଦେଖି ଜାଣିପାରୁଥିବ ବର୍ତ୍ତମାନ ପୁରା ଭଲ ଲୋକେସନ ଆସିଛୁ ଭିଡିଓ ବନେଇବା ପାଇଁ। ଆଉ ମୋ ପଛପଟେ ଖାଲି ଦେଖୁଥିବ ବ୍ୟାକଗ୍ରାଉଣ୍ଡ ଖାଲି ଗଛ ଉପରେ ଗଛ। ଆଉ ତ କ୍ୟାମେରା ତ ଫୋକସ ତ କରୁନଥିବ ତ, କିନ୍ତୁ ଖୁସି କିନ୍ତୁ ଆସିଛୁ, କିନ୍ତୁ ଭଲ। ଆଉ ଯାହାର ଯେମିତି ବୁଲିବା ପାଇଁ ଆସିଥିବ, କ୍ୟାମେରା ଭାଇ ଟିକେ ଆସିବ, ଏପଟେ ଆସ। ତ କିନ୍ତୁ ଖୁସି, କିନ୍ତୁ ମଜା, କିନ୍ତୁ ଭଲ ଲାଗୁଛି। ତମେ ଆପଣ ମାନେ ବି ଆସନ୍ତୁ, ଟିକେ ବହୁତ ଏନ୍ଜୟ କରିଯିବେ। ଆଉ ଦେଖାଯାଉନି କାଚି ଅଛି ଏଇଟା କାଚିଟା କଣ, ଏଇଟା ଜରି ପାଳ ଘୋରା ହେଇଛି, ଏଇଟା ଗଛ। ଆଉ ତ ଦେଖିକି ଜାଣିପାରୁଥିବ, ମୁଁ ତ ବେଶୀ କିଛି କହିବି ନାହିଁ। ଆଉ ଏପଟେ ଭାଇ କ୍ୟାମେରା ଟିକେ ଦେଖେଇଲ, ଏଇଟା ହଉଛି ଘାସ ଗୁଡାକ, ଏଇଟା ହଉଛି ଘାସ, ବୁଝିପାରିଲ? ଆଉ ଟିକେ ଆସ, ଆଉ ଗୋଟେ ଭଲ ଜିନିଷ ଦେଖେଇବି। ନା କିଛି ନାହିଁ, ଏତିକି କୁହନ୍ତୁ। ଭିଡିଓ ବନା ସରିଗଲା, ବର୍ତ୍ତମାନ ଘରକୁ ଯାଉଛୁ।
ଏ ବୁଢା ଗାଡି ବ୍ରେକ୍ ମାରୁଛି ନା କଣ ଜାଣିପାରୁନି। ଚାଲିଲୁ ଆମେ ଘରକୁ। ଆଉ କାଲିକି ନୂଆ ଭିଡିଓ ଗୋଟେ ଆସିବ, ପୁରା ଦମଦାର ଭିଡିଓ ଟିକେ ଦେଖ। ସମସ୍ତେ ପୁରା ୱେଟ୍ ଥାଅ, ପୁରା ମସ୍ତ। ବର୍ତ୍ତମାନ ଆମର ସୁଟିଂ ସରିଲା, ବର୍ତ୍ତମାନ ପଳଉଛୁ। ଆଉ ନେକ୍ସଟ ଭିଡିଓ କଣ ଆସିବ। ରହିଲି, ଜୟ ଜଗନ୍ନାଥ।